ଚୌଦ୍ୱାର ଜେଲରେ ଆଉ ଜଣେ ବିଚାରାଧୀନ କଏଦୀଙ୍କର ଆତ୍ମହତ୍ୟା। ଆତ୍ମହତ୍ୟା କରିଥିବା କଏଦୀ କଟକ ହାତୀପୋଖରୀ ଅଞ୍ଚଳର ମହମ୍ମଦ କଲିମ। ଚୌଦ୍ୱାର ଜେଲରେ ଆଇଆଇସି ଓ କଟକ ଜୋନ୍ 1 ଏସ୍ସିପିଙ୍କ ତଦନ୍ତ। ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ଘଟଣା। ଡ୍ରାଇଭରକୁ ଗିରଫ କଲା ଗୋସାଣୀ ନୂଆଗାଁ ପୋଲିସ। ଡ୍ରାଇଭିଂ ଲାଇସେନ୍ସ ଜବତ, ତଦନ୍ତ ଜାରି। ମୟୂରଭଞ୍ଜର ପୂର୍ବତନ ସାଂସଦ ସୁଶୀଲା ତିରିଆଙ୍କର ପରଲୋକ। ଅସୁସ୍ଥତା କାରଣରୁ ଭୁବନେଶ୍ୱର ଏମ୍ସରେ ହେଉଥିଲେ ଚିକିତ୍ସିତ। ରାଜନୈତିକ ମହଲରେ ଶୋକ। 2026-27 ବଜେଟରେ ଆତ୍ମନିର୍ଭର ଭାରତ ଉପରେ ଗୁରୁତ୍ୱ। ଭାରତ ହେବ ବାୟୋଫାର୍ମା ହବ୍। ଶିଳ୍ପଭିତ୍ତିକ ରିସର୍ଚ୍ଚ ଟ୍ରେନିଂକୁ ଗୁରୁତ୍ୱ। ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ ନୂଆ ଆୟକର ଆଇନ। ପ୍ରଧାନମନ୍ତ୍ରୀ କହିଲେ ଏହା ଐତିହାସିକ, ଦେଶର ନାରୀ ଶକ୍ତିକୁ କରିବ ସଶକ୍ତ। ଭାରତ ବିପକ୍ଷରେ ଟି20 ବିଶ୍ୱକପ୍ ଖେଳିବ ନାହିଁ ପାକିସ୍ତାନ। ପାକିସ୍ତାନ ସରକାରଙ୍କ ପକ୍ଷରୁ ସୋସିଆଲ ମିଡିଆରେ ସୂଚନା। 15 ଫେବୃଆରୀରେ ଶ୍ରୀଲଙ୍କାରେ ଖେଳାଯାଇଥାନ୍ତା ମ୍ୟାଚ୍। ସେପଟେ ପାକିସ୍ତାନକୁ ହରାଇ ଅଣ୍ଡର 19 ବିଶ୍ୱକପ୍ ସେମିଫାଇନାଲକୁ ଗଲା ଭାରତୀୟ ଟିମ୍।